ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜିର ଏ ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିବେ, କାରଣ ବହୁତ ଦିନ ପୂର୍ବରୁ ଆପଣଙ୍କର ଯଦିଓ ରେଗୁଲାର ହାଇସ୍କୁଲ ଟିଚରର ଯାହାକି ପ୍ରିଲିମ୍ ଏକ୍ଜାମ୍ର ରେଜଲ୍ଟ ବାହାରିଛି, କିନ୍ତୁ ରିସେଣ୍ଟଲି ଆପଣ ଦେଖନ୍ତୁ, ଭୁବନେଶ୍ୱର 16/4ରେ ପେପର ଆର୍ଟିକଲ ଯେଉଁ ପ୍ରକାଶ ପାଇଛି, ଅଜବ ଶିକ୍ଷକ ଚୟନ ପ୍ରକ୍ରିୟା, ଯେଉଁଥିରେ କି ଆପଣଙ୍କୁ ଅଫିସିଆଲ ଲେଟର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ମେନ୍ ଏକ୍ଜାମ୍ରେ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ପ୍ରିରେ ରହିଛି, ତାକୁ କ୍ୟାନସେଲ୍ କରିବା ପାଇଁ କୁହାଯାଉଛି ଏବଂ ମେନ୍ରେ ଆପଣଙ୍କର ନର୍ମାଲାଇଜେସନ୍ ପ୍ରତିବଦଳରେ ଯାହାକି କୁହାଯାଇଛି ବରଂ କ୍ୱାଲିଫାଇଂ ମାର୍କ ରଖାଯିବ ଏବଂ ତା ସାଙ୍ଗକୁ ନର୍ମାଲାଇଜେସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ବନ୍ଦ କରି ଯାହାକି ନେଗେଟିଭ୍ ମାର୍କ ଆପଣଙ୍କର ବଢ଼ାଇବା ପାଇଁ କଥା ମଧ୍ୟ କୁହାଯାଉଛି। ମୁଁ ଆପଣଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ରେଗୁଲାର ହାଇସ୍କୁଲ ଟିଚର ଆସ୍ପିରାଣ୍ଟସମାନଙ୍କ ପାଇଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଦେବୀ ପ୍ରସାଦ ବିଶ୍ୱାଳ, ଭୁବନେଶ୍ୱର, 13/4, 1 ମାର୍କ ରଖିଲେ ପାସ୍, 75 ରଖିଲେ ଫେଲ୍। ଏବଂ ଯେଉଁ SC, ST ବା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଜାତି ବ୍ୟବସ୍ଥା ସଂରକ୍ଷଣ ଅଛି, ଯେଉଁଥିରେ କି କୁହାଯାଉଛି ଯେ ବିଶେଷ କରି ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଜାତି ସଂରକ୍ଷଣ ବ୍ୟବସ୍ଥା ରହୁ, କିନ୍ତୁ ସେ ରୁଲ୍ ଆଉ ରେଗୁଲେସନରେ ପରିବର୍ତ୍ତନ ଆସିବା କଥା ମଧ୍ୟ କୁହାଯାଉଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ସରକାର ସେ ବିଷୟରେ ମଧ୍ୟ ଗୁରୁତ୍ୱ ନେଉଛନ୍ତି। ମୁଁ ଆପଣମାନଙ୍କୁ ଅଫିସିଆଲ ଯେଉଁ ନୋଟିସ୍ ଅଛି, ତାହା ମଧ୍ୟ ସବୁକିଛି ଆପଣଙ୍କୁ ଦେଖେଇବି। ତେବେ ବାରମ୍ବାର କହୁଛି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଏଠି କ୍ଲିଅରଲି କୁହାଗଲା ପ୍ରଥମରେ ଯେ ବିଭିନ୍ନ କାରଣରୁ ରାଜ୍ୟରେ ଗଣଶିକ୍ଷା ବିଭାଗ ସମାଲୋଚନାର ଶିକାର ହେଉଥିଲା ବେଳେ ବିଭାଗର ନାନା ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଉଛି। ଗଣଶିକ୍ଷା ବିଭାଗ ବା School and Mass Education Department କ'ଣ 5T ଉପରେ କି ପ୍ରଶ୍ନ। ଦ୍ୱିତୀୟରେ, ରଖାଯାଇନି ସର୍ବନିମ୍ନ କ୍ୱାଲିଫାଇଂ ମାର୍କ, ଅର୍ଥାତ୍ ଯେଉଁ ନୋ କ୍ୱାଲିଫାଇଂ ମାର୍କ ରଖାଗଲା, ଜାତି ଧର୍ମ ଆଧାରରେ ଶିକ୍ଷକ ନିଯୁକ୍ତି ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିବ କି, ଶିକ୍ଷାବିତ୍ମାନଙ୍କର ମତ। ମୁଁ ଆପଣଙ୍କୁ ଦେଖେଇବି ଏବଂ ବହୁତ ସାରା ଯେଉଁ ପ୍ରଶ୍ନ ଆସିଛି ଏବଂ ଯେଉଁ ଅଫିସିଆଲ ଲେଟର ଅଛି ମଧ୍ୟ ତାହା ଦେଖେଇବି। ଯଦି ଆପଣମାନେ ଦେଖିବେ ଯେ TGT ଆର୍ଟ୍ସରେ ଯଦି ଦେଖିବେ, ଯେଉଁ 100 ମାର୍କର ପ୍ରିଲିମ୍ସ ଏକ୍ଜାମ୍ ହେଇଥିଲା, ଆପଣମାନେ ଜାଣନ୍ତି ୟୁଆର୍ରେ ଯେତେବେଳେ 44 ଗଲା, ସେତେବେଳେ ଆପଣଙ୍କର SEBCରେ ଗଲା 41, କିନ୍ତୁ ଯଦି ଦେଖିବେ ଏସ୍ସିରେ ଗଲା 27, ଏସ୍ଟିରେ ଗଲା 0.40 ଏବଂ ST ଓମେନ୍ରେ ଗଲା 0.05। ଯେତେବେଳେ କି ଯଦି ଦେଖିବେ, ଆପଣମାନେ ଜାଣନ୍ତି PCM ଆଉ CBZ, ବିଶେଷ କରି ଯଦି ଆମେ PCM CBZ କଥା ଦେଖିବା, ତାହେଲେ PCMରେ ହେଭ୍ ଆଉ ହେଭେନ୍ ଡିଫରେଣ୍ଟ ରହିଲା, ଅର୍ଥାତ୍ କେଉଁଠି 60 ତ କେଉଁଠି 0.50। ଏବଂ CBZ କଥା ମଧ୍ୟ ଯଦି ଆପଣମାନେ ଦେଖିବେ, ତାହେଲେ ସେଇ ସମାନ ଢାଞ୍ଚାରେ ୟୁଆର୍ରେ ଯେତେବେଳେ 50, ଏସ୍ଟିରେ ଆପଣଙ୍କର 0.60। ତେଣୁ ଇଏ ତମାମ ଘଟଣାକୁ ଆଧାର କରି ଆପଣ ଯଦି ଦେଖିବେ, ବିଶେଷ କରି ସବୁଠାରୁ ବଡ଼ କଥା ଯେ ମେନ୍ରେ କ୍ୱାଲିଫାଇଂ ମାର୍କ ରଖାଯାଉ ଏବଂ ନର୍ମାଲାଇଜେସନ୍ ପ୍ରୋସେସ୍ ବନ୍ଦ କରାଯାଉ। କାହିଁକି ନା ଆପଣମାନେ ଦେଖିଥିବେ, ବହୁତ ପିଲା କମ୍ପ୍ଲେନ୍ କଲେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଟ୍ୱିଟ୍ ହେଇଛି, ଗସ୍ତ କରିଛନ୍ତି ଯେ ଯେଉଁମାନେ ହିସାବ କରୁଥିଲେ ସେମାନଙ୍କର 100ରୁ 60 ମାର୍କ ରହୁଛି, କିନ୍ତୁ ପ୍ରକୃତରେ ସେମାନଙ୍କର ମଧ୍ୟ ଯେଉଁ ରୋଲ୍ ନମ୍ବର ଆସିଲା ମେରିଟ୍ ଲିଷ୍ଟ ମେନ୍ ପାଇଁ, ଯେଉଁ ଫାଇଭ୍ ଟାଇମ୍ ପିଲା ଯାହାକି ସେମାନେ ସିଲେକ୍ସନ୍ ହେଲେ, କିନ୍ତୁ 100ରୁ 60 ରଖିଥିବା ପିଲା ମଧ୍ୟ ସିଲେକ୍ସନ୍ ହେଲେ ନାହିଁ। ଏମିତି ବି ପିଲା କମେଣ୍ଟ କରୁଛନ୍ତି ଯେ ଆମେ ସାର୍ SC ଏସ୍ଟିରୁ 55 ଉପରେ ଯାହାକି ରଖିଛୁ, ବହୁତ ST ପିଲା କଟଅଫ୍ କରୁଛନ୍ତି, ସାର୍ ଆମେ 35 ରଖିଛୁ, କିନ୍ତୁ ଆମର ସିଲେକ୍ସନ୍ ହୋଇନାହିଁ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ମାର୍କ ସିକ୍ୟୁର ବିଫୋର୍ ନର୍ମାଲାଇଜେସନ୍ ଯେତେବେଳେ କି ଆପଣଙ୍କର 100ରୁ 81 ଥିଲା, ନର୍ମାଲାଇଜେସନ୍ ପରେ 85 ହେଲା। କିନ୍ତୁ ରେଗୁଲାର ହାଇସ୍କୁଲ ଟିଚରରେ ଯଦି ଦେଖିବେ, ଯେଉଁମାନେ 55, 60 ପର୍ଯ୍ୟନ୍ତ ଆପଣଙ୍କର ମାର୍କ ରଖିଛନ୍ତି ଆଉଟ୍ ଅଫ୍ 100, ସେମାନଙ୍କର ମଧ୍ୟ ମେରିଟ୍ ଲିଷ୍ଟରେ ନାଁ ଆସିନାହିଁ, ଯାହାକି direct effect of normalization process। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ ସିଧାସଳଖ ଯେ ଆପଣଙ୍କର ଯଦି ଦେଖିବେ ନର୍ମାଲାଇଜେସନ୍ ଏକ୍ସପ୍ଲେନ୍ ଯେଉଁ କରାଯାଇଥିଲା, ଯେଉଁଥିରେ କି ଆପଣମାନେ ଦେଖିବେ ଯେ ନର୍ମାଲାଇଜେସନ୍ର କ୍ଲିଅରଲି କୁହାଯାଇଥିଲା ଯେ ଯେଉଁ ଆପଣମାନେ ସିଫ୍ଟରେ ପରୀକ୍ଷା ଦେଉଛନ୍ତି MCQ, ସେଇ ସିଫ୍ଟର ମାର୍କକୁ ଆଧାର କରି, କ୍ୱଶ୍ଚେନ୍କୁ ଆଧାର କରି ଆପଣଙ୍କର ନର୍ମାଲାଇଜେସନ୍ ହେବ। ଯେଉଁଥିରେ କି ଯେଉଁମାନେ 60 ନମ୍ବର ମଧ୍ୟ ରଖିଥିଲେ, ଆଫ୍ଟର ନର୍ମାଲାଇଜେସନ୍ ସେମାନଙ୍କର 1 ମାର୍କ, 2 ମାର୍କ ପର୍ଯ୍ୟନ୍ତ ଖସି ଆସୁଛି। ତ ଶିକ୍ଷାବିତ୍ମାନଙ୍କ ମତରେ ଯେ 60ରୁ ନର୍ମାଲାଇଜେସନ୍ ହେଇ 1 ମାର୍କ ହେଇଯିବା, ଅର୍ଥାତ୍ 58, 59 ଡିଫରେନ୍ସ ଆସିବା ନର୍ମାଲାଇଜେସନ୍ ପରେ କେତେ ଜୋର ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ, ଅର୍ଥାତ୍ ଏଠି ମଧ୍ୟ କେଳେଙ୍କାରୀ ହେଉଛି ନର୍ମାଲାଇଜେସନ୍ରେ ବୋଲି କୁହାଯାଇଛି। ତେଣୁ ନର୍ମାଲାଇଜେସନ୍ ପ୍ରୋସେସ୍କୁ ବର୍ତ୍ତମାନ ସମୟରେ ବିରୋଧ କରାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ ସେଇ ସମାନ କଥା ଯେ ଯେତେବେଳେ ନର୍ମାଲାଇଜେସନ୍ ପ୍ରୋସେସ୍ ରୁହେ, ଯାହାଫଳରେ କ'ଣ ହୁଏ ନା ଆପଣଙ୍କର ଯେଉଁ ସିଫ୍ଟ ୱାଇଜ୍ ପରୀକ୍ଷା ହୁଏ, ସେଇ ସିଫ୍ଟରେ କାହାର କଷ୍ଟ ପଡ଼େ ତ ପୁଣି କାହାର ସାଧା ପଡ଼େ। ତେଣୁ ନର୍ମାଲାଇଜେସନ୍ ପ୍ରୋସେସ୍ ବହୁତ ଦରକାର ଅଟେ। କିନ୍ତୁ ଏବେ ଯେଉଁ କଥା ଆପଣଙ୍କର କୁହାଯାଇଛି ଯେ ପ୍ରକୃତରେ ଗୋଟିଏ ସିଫ୍ଟରେ ପରୀକ୍ଷା କରିବା ପାଇଁ ସବୁଠାରୁ ବେଷ୍ଟ ଫର୍ମୁଲା ଯେଉଁଟା କୁହାଯାଉଛି, ଯଦି ଗୋଟିଏ ସିଫ୍ଟରେ ପରୀକ୍ଷା ହେବ, ଗୋଟିଏ ସମୟରେ ପରୀକ୍ଷା ହେବ, ନା କ୍ୱେଶ୍ଚନ୍ ଭାଇରାଲ ହେବାର ସମ୍ଭାବନା ଅଛି।
ସବୁଠାରୁ ବଡ଼ କଥା ନା କିଏ ଆପଣଙ୍କର ସର୍ଭର ଜାମ୍ କରିପାରିବ। ଏବଂ ଯଦି ଗୋଟିଏ ସମୟରେ ପରୀକ୍ଷା ହେଉଛି, ଗୋଟିଏ ପ୍ରଶ୍ନ ତିଆରି ହେଉଛି, ତାହେଲେ ପ୍ରକୃତରେ ସବୁ ପିଲା ସମାନ ପରୀକ୍ଷା ଦେବେ ଏବଂ ସମାନ କ୍ୱଶ୍ଚେନ୍ ପେପର୍ ଯାହାକି ସେମାନେ ଯାହାକି ପାଇବେ ଏବଂ ଫଳସ୍ୱରୂପ ନର୍ମାଲାଇଜେସନର ବି କିଛି ଆବଶ୍ୟକତା ରହିବ ନାହିଁ। କିନ୍ତୁ ଯଦି ଆପଣମାନେ ଦେଖିବେ ଯେ ଆପଣମାନେ ଜାଣନ୍ତି, ପୁଣି ଥରେ ଆପଣଙ୍କର ଯାହାକି ପଛୁଆ ବ୍ଲକ ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଜାଣନ୍ତି ଯେ ମନ୍ତ୍ରୀ ନିଜେ କହିଛନ୍ତି, ପୁଣି ଥରେ ସରକାରୀ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲମାନଙ୍କରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 6025ଟି LTR ପଦବୀ ସାଙ୍ଗକୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଫୋର୍ଥ ଫେଜ୍ରେ ମଧ୍ୟ ଆପଣଙ୍କର ଯେଉଁ 7540 ଶିକ୍ଷକ ନିଯୁକ୍ତି ପରେ ପୁଣି ଥରେ ଆପଣଙ୍କର ରିକ୍ରୁଟମେଣ୍ଟର ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଯେଉଁ ନେଗେଟିଭ୍ ମାର୍କ ଆପଣମାନେ ଜାଣନ୍ତି 0.25, ଅର୍ଥାତ୍ ଆପଣଙ୍କର ଚାରୋଟି ଭୁଲ ହେଲେ ଯାହାକି ଗୋଟିଏ ଆପଣଙ୍କର ଯାହାକି ଠିକ୍ରୁ ଯେଉଁ କଟିବ, ତ ତାକୁ ବର୍ତ୍ତମାନ ସମୟରେ ଯାହାକି ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ 0.50 କରାଯାଉ, ଅର୍ଥାତ୍ ଦୁଇଟି ଭୁଲ ହେଲେ ଗୋଟିଏ ଆପଣଙ୍କର କରାଯାଉ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଦେଖେଇବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ପ୍ରଥମରୁ ଯଦି ଆମେ ଦେଖିବା, ଯେଉଁ ଆପ୍ରୋକ୍ସିମେଟଲି ଫାଇଭ୍ ଟାଇମ୍ ପିଲା କଥା କୁହାଗଲା, ସେଥିରେ ତ ଅସୁବିଧା ଦେଖାଦେଲା। ପୁଣି ଯଦି ଦେଖିବେ, ଯେଉଁ ଆପଣଙ୍କର ଟ୍ରାନ୍ସଫର୍ମେସି କଥା କୁହାଯାଉଛି, ତାହା ମଧ୍ୟ ଅସୁବିଧା ଦେଖାଯାଉଛି। ବିଶେଷ କରି ନର୍ମାଲାଇଜେସନ୍ ପ୍ରୋସେସ୍ରେ ମଧ୍ୟ ଅସୁବିଧା ଦେଖାଯାଉଛି। ଏବଂ ସବୁଠାରୁ ବଡ଼ କଥା ଯଦି ଦେଖିବେ, ଯେଉଁ କଥା ଆଜି ଆପଣଙ୍କର କୁହାଯାଇଛି ଯେ ଯେଉଁ ସର୍ବନିମ୍ନ କ୍ୱାଲିଫାଇଂ ମାର୍କ ରଖା ନଯିବାଟା ହେଉଛି ସବୁଠାରୁ ଗୋଟିଏ ବହୁତ ପରିତାପର ବିଷୟ। ତେଣୁ ଯାହା ହେଲେ ବି ମେନ୍ରେ ସର୍ବନିମ୍ନ କ୍ୱାଲିଫାଇଂ ମାର୍କ ରଖାଯାଉ। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, କ୍ଲିଅରଲି କୁହାଯାଇଛି ଯେ ଯେଉଁ ପରୀକ୍ଷାର୍ଥୀ 1 କିମ୍ବା 2 ମାର୍କ ରଖି କୃତକାର୍ଯ୍ୟ ହେବେ, ସେମାନେ ସ୍କୁଲରେ ନିଯୁକ୍ତି ପାଇଲେ କି ପାଠ ପଢ଼ାଇବେ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। ଏହା ସ୍ପଷ୍ଟ ଯେ କିଛି ବର୍ଗ ଓ ବା ଦୁର୍ବଳ ଶ୍ରେଣୀର ପରୀକ୍ଷାର୍ଥୀ ଏହି ନମ୍ବର ରଖି କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ଶିକ୍ଷକ ନିଯୁକ୍ତିରେ ସବୁ ବର୍ଗର ପରୀକ୍ଷାର୍ଥୀକୁ ପ୍ରାଧାନ୍ୟ ଦିଆଯିବା ଉଚିତ ଏବଂ ନିଯୁକ୍ତିକୁ ନିଶ୍ଚିନ୍ତ କରାଯିବା ଆବଶ୍ୟକତା ରହିଛି। ଅର୍ଥାତ୍ ଏଠାରେ ଆପଣଙ୍କର ବିଶେଷ କରି ଯଦି ଦେଖାଯିବ, ତାହେଲେ ଜାତି ଧର୍ମ ଆଧାରରେ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି, ଶିକ୍ଷାବିତ୍ମାନେ ଯେଉଁ କଥା କହିଛନ୍ତି। ଏବଂ ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଆଜିର ଇଏ ପେପର ଆର୍ଟିକଲ ସବୁବେଳେ ଆପଣମାନଙ୍କୁ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ଆପଣମାନଙ୍କୁ ସର୍ବପ୍ରଥମେ ଅପଡେଟ୍ ଦେଉଛି। ତେଣୁ ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି ବି, ଦେଖନ୍ତୁ, ଆପଣଙ୍କର ବିଶେଷ କରି ଯଦି ଦେଖିବେ, ନର୍ମାଲାଇଜେସନ୍ ପ୍ରୋସେସ୍ କଥା ଆପଣଙ୍କୁ କହିଲି, ମନ୍ତ୍ରୀଙ୍କର ଯେଉଁ ଉତ୍ତର କଥା ତାହା ମଧ୍ୟ କହିଲି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଗୋଟିଏ ନାମୀ ଦାମୀ ସଂସ୍ଥାକୁ ପ୍ରଥମ ଥର ପାଇଁ ଆପଣଙ୍କର ଯାହାକି ପରୀକ୍ଷା ଦିଆଗଲା, ବିଶେଷ କରି ହାଇସ୍କୁଲରେ ଯଦି ଆମେ ଦେଖିବା। ଏବଂ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆପ୍ଲାଏ କରିଥିଲେ ଟୋଟାଲ୍ ଯଦି ଦେଖିବେ 72,585 ଜଣ, ରିଜେକ୍ଟ ଯେଉଁ ହେଇଥିଲେ 5484 ଜଣ। ତ ଏଠି ଯଦି ଆମେ ଦେଖିବା, ତାହେଲେ ପ୍ରକୃତରେ ଏଠି ମଧ୍ୟ ଆପଣଙ୍କର କ୍ଲିଅରଲି ଯାହାକି ମେନସନ୍ ବି କରାଯାଇଥିଲାନି ଯେ ପ୍ରକୃତରେ ଏଥିରୁ ଆପଣଙ୍କର ଟୋଟାଲରୁ ନା ଆପଣଙ୍କର ଇଏ ଅଲଗା। ତା ବାଦ ଯଦି ଦେଖିବେ, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଯେ ଯେଉଁ ଫାଇଭ୍ ଟାଇମ୍ ପିଲା କଥା ଆପଣଙ୍କୁ ଦେଖେଇଲି, ଦେଖନ୍ତୁ, "What will happen when you press the shortcut key?" ଏବଂ ଏଇ ଯେଉଁ କ୍ୱଶ୍ଚେନ୍ ଆସିଥିଲା, ଯେଉଁଥିରେ କି clearly "This question is dropped from evaluation." ଇଭ୍ୟାଲୁଏସନ୍ରୁ ମଧ୍ୟ ଆପଣଙ୍କର କ୍ୱଶ୍ଚେନ୍ ଡ୍ରପ୍ କରାଗଲା, ଯାହାକି ବୁଦ୍ଧିଜୀବୀମାନଙ୍କର କହିବା କଥା ଯେ ପ୍ରକୃତରେ ପିଲା ଜଣକ ପରୀକ୍ଷା ଦେଇକି ଆସିଲେ, କ୍ୱଶ୍ଚେନ୍ର ଅସୁବିଧା ରହିଲା, ଅଧିକ କ୍ୱଶ୍ଚେନ୍ ଆସିଲା କି କମ୍ କ୍ୱଶ୍ଚେନ୍ ଆସିଲା କି କ୍ୱଶ୍ଚେନ୍ ପ୍ରିଣ୍ଟିଂ ମିଷ୍ଟେକ୍ ହେଲା, ତାହେଲେ ତା ପାଇଁ ପିଲାମାନେ କାହିଁ ସଫର ହେବେ, ଯାହାଫଳରେ ପିଲାମାନଙ୍କର ମାର୍କ ମଧ୍ୟ କମିଛି। ତେଣୁ ଯଦି ଆମେ ତମାମ ଘଟଣାକୁ ଦେଖିବା, କୌଣସି ନା କୌଣସି ଜାଗାରେ ଆପଣଙ୍କର ମେନ୍ ଏକ୍ଜାମ୍ରେ କ୍ୱାଲିଫାଇଂ ମାର୍କ ନିଶ୍ଚିତ ରହିବ। ପିଲାମାନେ ଭଲସେ ପଢ଼ାପଢ଼ି କରନ୍ତୁ। ଆଉ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହା ବି ଯେତେବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଅପଡେଟ୍ ଇନଫର୍ମେସନ୍ ଆସୁଛି, ସବୁବେଳେ ଯେମିତି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ଦେବି। ଏବଂ ଏଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।